ମଧ୍ୟପ୍ରାଚ୍ୟ ଯୁଦ୍ଧ ବେଳେ ଇରାନର ଯେସାକୁ ତେସା ନୀତି। ନେତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣର ପ୍ରତିଶୋଧ ନେଇଛି ଇରାନ ସେନା। ଇସ୍ରାଏଲର ଡିମୋନା ଏବଂ ଆରାଦ ସହର ଉପରେ ଶକ୍ତିଶାଳୀ ବାଲିଷ୍ଟିକ ମିସାଇଲ ମାଡ଼ କରିଛି ଇରାନ। ଏହି ଆକ୍ରମଣରେ 100ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଡିମୋନା ଇସ୍ରାଏଲର ଅତ୍ୟନ୍ତ ସମ୍ବେଦନଶୀଳ ପରମାଣୁ ଗବେଷଣା କେନ୍ଦ୍ର। ତେବେ ଡିମୋନାରେ ଥିବା ସିମୋନ ପେରେସ୍ ନେଗେଭ ପରମାଣୁ ଅନୁସନ୍ଧାନ କେନ୍ଦ୍ର ଇରାନର ମୁଖ୍ୟ ଟାର୍ଗେଟ ଥିଲା। ମିସାଇଲ ମାଡ଼ ଯୋଗୁଁ ଆବାସିକ ବିଲ୍ଡିଂ ଗୁଡ଼ିକର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ମାଟିରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଇସ୍ରାଏଲର ଜରୁରୀକାଳୀନ ସେବା ଅନୁସାରେ ଆରାଦ ସହରରେ 84 ଜଣ ଏବଂ ଡିମୋନାର 33 ଜଣ ଆହତ ହୋଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଏଫି ଡେଫ୍ରିନ କହିଛନ୍ତି ଯେ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସକ୍ରିୟ ହୋଇଥିଲେ ମଧ୍ୟ ମିସାଇଲକୁ ଅଟକାଇବାରେ ବିଫଳ ହୋଇଥିଲେ ସେମାନେ। ତେବେ ଶହ ଶହ କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ବହନ କରୁଥିବା ଏହି ବାଲିଷ୍ଟିକ ମିସାଇଲ ସିଧାସଳଖ ଆବାସିକ ଅଞ୍ଚଳରେ ପଡ଼ିଥିଲା। ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏ କହିଛି ଯେ ଇସ୍ରାଏଲ ଡିମୋନା ସହରରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣ ବିଷୟରେ ଅବଗତ, କିନ୍ତୁ ନେଗେବ ନ୍ୟୁକ୍ଲିୟର ରିସର୍ଚ୍ଚ ସେଣ୍ଟରକୁ କୌଣସି କ୍ଷତିର ସଂକେତ ପାଇନାହିଁ। ଆଇଏଇଏ ଅନୁଯାୟୀ ଏହି ଆକ୍ରମଣ ପରେ କୌଣସି ଅସ୍ୱାଭାବିକ ବିକିରଣ ସ୍ତର ରେକର୍ଡ କରାଯାଇ ନାହିଁ। ସଂସ୍ଥା ନିରନ୍ତର ପରିସ୍ଥିତି ଉପରେ ନଜର ରଖିଛି। ତେବେ ଇସ୍ରାଏଲ ଅଧିକାରୀମାନେ କହିଛନ୍ତି ଯେ ସେମାନେ ତଦନ୍ତ କରୁଛନ୍ତି। ସେମାନେ ତଦନ୍ତ କରୁଛନ୍ତି ଯେ ଇରାନ କ୍ଷେପଣାସ୍ତ୍ର କିପରି ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ପ୍ରବେଶ କରି ଦକ୍ଷିଣ ସହର ଡିମୋନାରେ ପହଞ୍ଚିଲା। ଡିମୋନାର ପ୍ରାୟ 13 କିଲୋମିଟର ଦୂରରେ ଏକ ପରମାଣୁ ପ୍ରତିଷ୍ଠାନ ଅଛି, ଯାହା ଦୀର୍ଘ ସମୟ ଧରି ଇସ୍ରାଏଲର ଅଘୋଷିତ ପରମାଣୁ ଅସ୍ତ୍ର ଭଣ୍ଡାର ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଉଛି। ଆନୁଷ୍ଠାନିକ ଭାବରେ ଏ ପ୍ରତିଷ୍ଠାନ କେବଳ ଗବେଷଣା ଉଦ୍ଦେଶ୍ୟରେ, କିନ୍ତୁ ପ୍ରାୟ 6 ଦଶନ୍ଧି ଧରି ଏ ବିଶ୍ୱାସ କରାଯାଉଛି ଯେ ଇସ୍ରାଏଲ ସେଠାରେ ଏହାର ପରମାଣୁ ବୋମା ବିକଶିତ କରିଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି।